ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରାର ଠିକ୍ ଗୋଟିଏ ଦିନ ପରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ହୋଇଥାଏ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। ମାତ୍ର ପୂର୍ବବର୍ଷ ଭଳି ଚଳିତ ବର୍ଷ ସେଠାରେ କରୋନା କଟକଣାରେ ପାଳିତ ହେଉଛି ରଥଯାତ୍ରା। ରଥ ବଦଳରେ ନାଟ ମଣ୍ଡପକୁ ବିଜେ କରିଛନ୍ତି ତିନି ଠାକୁର। ଆଉ ଅଧାଗଢ଼ା ହୋଇ ରହିଛି ରଥ ନିର୍ମାଣ। ଫଳରେ ନିରାଡ଼ମ୍ବର ଭାବେ ନାଟ ମନ୍ଦିରରେ ହେଉଛି ଶ୍ରୀଜୀଉଙ୍କ ନୀତିକାନ୍ତି। କଟକଣା ଲାଗି ରଥ ଉପରକୁ ଆସିପାରିନାହାନ୍ତି ମହାବାହୁ। ମନ୍ଦିର ବାହାରେ ଭକ୍ତ ଜଣାଉଛି ଗୁହାରି, ହେ ପ୍ରଭୁ, କେତେଦିନ ତୁମଠାରୁ ମୋତେ ଅଲଗା ରଖିବ? ରଥଯାତ୍ରା ଲାଗି ବାରିପଦା ଜଗନ୍ନାଥ ମନ୍ଦିରରେ ଜାରି ହୋଇଛି 144। ବାହୁଡ଼ା ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି ଏସ୍ଡିପିଓଙ୍କ ପକ୍ଷରୁ ସୂଚନା ମିଳିଛି। ମନ୍ଦିର ବେଢ଼ା ଓ 200 ମିଟର ପରିସରରେ ଏହି ଧାରା ଜାରି ହୋଇଛି। କେବଳ ପୂଜାପଣ୍ଡା ଓ ସେବାୟତଙ୍କୁ ଛାଡ଼ିଦେଲେ ସମସ୍ତଙ୍କୁ ବଡ଼ଦାଣ୍ଡ ଓ ମନ୍ଦିର ମନା। ବଡ଼ଦାଣ୍ଡ ଆଜି ଶୂନଶାନ ଲାଗୁଛି। ନ୍ୟାୟାଳୟଙ୍କ ନିଷ୍ପତ୍ତି ଓ ସରକାରୀ ନିୟମକୁ ସମ୍ମାନ ଜଣାଇଛନ୍ତି ସମସ୍ତେ। ପୁରୀ ରଥଯାତ୍ରାକୁ ଘଣ୍ଟା ବଜାଇ ସ୍ୱାଗତ କରାଯାଇଛି। କଟକଣା ମଧ୍ୟରେ ବାରିପଦା ଜଗନ୍ନାଥଙ୍କ ନୀତିକାନ୍ତି କରାଯାଉଛି ବୋଲି କହିଛନ୍ତି ମୁଖ୍ୟ ପୂଜାପଣ୍ଡା। Bureau report, BBM TV.